ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଜାଣିବା ଆମ ଘରକୁ 5ଟି କି ଜିନିଷ ଆଣିଲେ ଆମ ଘର ପାଇଁ ଶୁଭ ହୋଇଥାଏ, ଆମ ଘର ସୁଖ ସମୃଦ୍ଧି ଶାନ୍ତିରେ ପରିପୂର୍ଣ୍ଣ ରହିଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଚାଲନ୍ତୁ ସେ 5ଟି ଜିନିଷ କ'ଣ ତା ଦେଖିବା। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ସେ ଟିପ୍ସ କ'ଣ, ତା 5ଟି ଜିନିଷ କ'ଣ ତା ଦେଖିବା। ଆସନ୍ତୁ ସାଙ୍ଗମାନେ, ଆମେ ଜାଣିବା ପ୍ରଥମ ଜିନିଷ କ'ଣ। ପ୍ରଥମ ଜିନିଷ ହେଉଛି ଅଟା। ଅଟା ଆମ ଘର ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଅଟା ଆଣି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ପଡ଼ି ରହିଥାଏ। ତେଣୁ ଆମେ ଅଟା ସରିବା ପୂର୍ବରୁ ଅଟା ଆଣିକରି ଆମେ ଘରେ ରଖିବା ଉଚିତ। ଅଟାକୁ ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ କୁହାଯାଇଥାଏ। ଆମେ ସେଥିପାଇଁ ଅଟା ସରିବା ପୂର୍ବରୁ ଅଟାକୁ ଆଣି ଘରେ ରଖିବା ଉଚିତ। ଦ୍ୱିତୀୟ ଜିନିଷ ହେଉଛି ହଳଦୀ। ହଳଦୀ ଆଣି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ତେଣୁ ହଳଦୀ ସରିବା ପୂର୍ବରୁ ଆମେ ହଳଦୀକୁ ଆଣି ଘରେ ରଖିବା ଉଚିତ। ହଳଦୀ ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ ହୋଇଥାଏ। ଆମେ ଯେକୌଣସି ଶୁଭ କାର୍ଯ୍ୟରେ ହଳଦୀର ଆବଶ୍ୟକତା ବହୁତ ପରିମାଣରେ ରହିଥାଏ। ଆମେ ଯଦି ଗୁରୁବାରରେ ହଳଦୀରେ ଅଳ୍ପ ପାଣି ପକାଇ ସେ ପାଣି ଯଦି ଆମେ ଦାଣ୍ଡ ଘର, ଦାଣ୍ଡ ଦୁଆର ମୁହଁ ମାନେ ସବୁ ରୁମ୍ରେ ଯଦି ପକାଇଥାନ୍ତି, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ତେଣୁ ଆମେ ହଳଦୀ ସରିବା ପୂର୍ବରୁ ହଳଦୀକୁ ଆଣି ଘରେ ରଖିବା ଉଚିତ। ତୃତୀୟ ଜିନିଷ ହେଉଛି ଲୁଣ। ଲୁଣ ଆପଣମାନେ ଜାଣିଛନ୍ତି, ଲୁଣ ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ସବୁ ବାଧାବିଘ୍ନ ଆମର ଦୂର ହେବ। ତେଣୁ ଲୁଣ ଆମେ ସରିବା ପୂର୍ବରୁ ଲୁଣକୁ ଆଣି ଘରେ ରଖିବା ଉଚିତ। ଲୁଣ ପାଣି ଯଦି ଆମେ ଘରେ ଯଦି ଆମେ ଡେଲି ଯଦି ପାଣିରେ ଟିକେ ଲୁଣ ପକାଇ ଘର ସଫା କରିବା, ଘରୁ ସବୁ ନେଗେଟିଭିଟି ସବୁ ପଳାଇଥାଏ। ଗୁରୁବାରକୁ ଛାଡ଼ିଦେଇ ଅନ୍ୟ ବାରରେ ଆପଣମାନେ ଚାହିଁଲେ ଲୁଣ ପାଣିରେ ଘର ପୋଛା କରିପାରିବେ। ଚତୁର୍ଥ ଜିନିଷ ହେଉଛି ଚାଉଳ। ଚାଉଳ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଚାଉଳ ସରିବା ପୂର୍ବରୁ ଆମେ ଚାଉଳ ଆଣି ଘରେ ରଖିବା ଉଚିତ। ତେଣୁ ଚାଉଳ ଆମେ ଯଦି ଅନ୍ନ ଖାଇଥାନ୍ତି, ଅନ୍ନ ଗୋଟିଏ ହେଲେ ତଳେ ପକାଇବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ଆମ ଉପରେ ରାଗିଥାନ୍ତି, ଆମର ବହୁତ ପରିମାଣର କ୍ଷତି ହୋଇଥାଏ। ତେଣୁ ଆମେ ଚାଉଳକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ। ଚାଉଳ ସରିବା ପୂର୍ବରୁ ଆମେ ଚାଉଳକୁ ଘରେ ଆଣି ରଖିବା ଉଚିତ। ପଞ୍ଚମ ଜିନିଷ ହେଉଛି ସୋରିଷ ତେଲ। ସୋରିଷ ତେଲ ସରିବା ପୂର୍ବରୁ ଆମେ ସୋରିଷ ତେଲ ଘରେ ଆଣି ରଖିବା ଉଚିତ। ସୋରିଷ ତେଲକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ। ଆମେ ଯଦି ସୋରିଷ ତେଲ ସରିବା ପୂର୍ବରୁ ଆମେ ଯଦି ଘରେ ଆଣି ରଖିଥାନ୍ତି, ଆମ ଘରେ କେବେ ଧନର ଅଭାବ ହୋଇନଥାଏ।